ଆଜି ଓଡ଼ିଶାକୁ ମାନନୀୟ ପ୍ରଧାନମନ୍ତ୍ରୀ ଗୋଟିଏ ସଭାରେ, ନବରଙ୍ଗପୁରର ଆଉ ଗୋଟିଏ ସଭାରେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର ହେବା ପାଇଁ ନିବେଦନ କରିଛନ୍ତି। ଏଠିକାର ସରକାରକୁ ବଦଳାଇବାର ନିବେଦନ କରିଛନ୍ତି। ମୋର ପୁରା ବିଶ୍ୱାସ ଓଡ଼ିଶାରେ ପରିବର୍ତ୍ତନ ହେବ। 24 ବର୍ଷ ପରେ ନୂଆ ସରକାର ହେବ। ନରେନ୍ଦ୍ର ମୋଦିଙ୍କ ଯୋଜନାରେ ଓଡ଼ିଶାର ସର୍ବାଙ୍ଗୀନ ବିକାଶ ଅଗ୍ରାଧିକାର ରହିବ। ଲୋକ ମୋଦିଙ୍କୁ ଭରସା କରୁଛନ୍ତି। କେନ୍ଦ୍ରରେ ମୋଦି ପ୍ରଧାନମନ୍ତ୍ରୀ ହେବେ। 10 ଜୁନରେ ଭାରତୀୟ ଜନତା ପାର୍ଟିର ନୂଆ ସରକାର, ନୂଆ ମୁଖ୍ୟମନ୍ତ୍ରୀ ଏଇଠି ଶପଥ ନେବେ। ଏଇଟା ଆଜି ପ୍ରଧାନମନ୍ତ୍ରୀ କହିଲେ, ଏଇଟା ନିଶ୍ଚିତ ସାକାର ହେବ। କୁଚିଣ୍ଡାରେ ବି ହେବ, ସମ୍ବଲପୁର ଲୋକସଭାରେ ବି ହେବ।